ଆଦିବାସୀ ସାଦରି ମଭି ଟେମ୍ପାର, ତ ଯେଉଁଟା ଆମର ରାଇକସମାରି ଥାନା ପାଖରେ ଶୋ କରିବେ ଶନିବାର ଦେଓବାର 2-3 ତାରିଖ। ତ ସେଇଠି ଟିକେଟ୍ ବି ଯଦି ଚାହିଁଲେ ମୋଠୁ ଯୋଗାଯୋଗ କରିକି ନେଇପାରିବେ, ଟିକେଟ୍ ଆଭେଲେବୁଲ୍। ଆଉ ସାଦରି ମୁଭିଟା ଟ୍ରେଲରଟା ବି ମୁଁ ଏଇ ବ୍ଲଗ୍ରେ ଟିକେ ଟିକେ ଦେଇଛି, ସମସ୍ତେ ଟ୍ରେଲରଟା ଦେଖିକି ଜାଣିପାରିବେ ଟେମ୍ପାର ମୁଭିଟା ମାନେ କେମିତି କ'ଣ କି କଥା। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଦେଖି ରୁହ ଆପଣମାନେ।
कभी क्या जिंदगी में थोड़ी नहीं देखिस का? बार बार मुझे देखो थिस।
दिल के कोना में तो ख्वाबों ख्यालों में तो।
ତ ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲକୁ ସମସ୍ତଙ୍କୁ welcome ଜଣାଇଲି। ତ ଆମେ ଏବେ କେଉଁଠି ଯାଉଛୁ ସମସ୍ତେ ଦେଖି ରୁହ। ତ ଏଇଦିକେ ଆମର ଟାଉନର ଲୋକ ଆଇଛନ୍ତି, ତ ମୁଁ ଦେଖେଇ ଅଛି, ସମସ୍ତେ ଦେଖି ରହିବେ ଆମେ କେଉଁଠି ଯାଉଛୁ। ତା ପଛେ ମୁଁ କହିବି ଯେ କି କରାଯିବ କି ନାହିଁ ସେଇଟା। ତ ଚାଲ ଆମେ ଯିବା।
ଆମେ ଯିବା।
ହଁ।
ଖାନା ତ
बहुत सपना है।
सपना गरीबों का कोई सपना नहीं होता है।
मैं कोई धर्म के छोटका नहीं समझो ना।
ନା କେନେ?
ତ ଆମେ ଆଇ ପାଇଗଲୁ ଫାଇନାଲି। ତ ଆମେ କି ଯେନେ ଆଇଛୁ ସେଇଟା ମୁଁ ଅଳ୍ପ ପିଛେ ଟିକେଟ୍ ଧୈର୍ଯ୍ୟ ରହ, ଖାଲି ଭିଡ଼ିଓଟା ସ୍କିପ୍ ନାଇଁ କରିବ, ମୁଁ ଜଣେଇ ଅଛି ଆଉ ସମସ୍ତେ ଜାଣିବେ। ତ ଜଣାର ପିଛେ ନିଶ୍ଚୟ ଉପଭୋଗ କରିପାରିବେ ଚାହିଁଲେ। ତ ଆମେ କି କି କଥା ପାଇଁ ଏଇଠି ଆଇଛୁ ସେଇଟା ସମସ୍ତଙ୍କୁ ମୁଁ ଜଣେଇଅଛି। ତ ଆମେ ଏଇ ଯେ ଘରଟାକୁ ଯେ ଦେଖୁଛୁ ସେଇ ଦେଖାର କାରଣଟା କହିବୁ। ତ ଆମେ ପ୍ରଥମେ ଘରଟାକୁ ଦେଖିନେବା। ତ ମୁଁ କ୍ୟାମେରାଟାକୁ ବ୍ୟାକ୍ କ୍ୟାମେରାରେ ଦେଖେଇଅଛି।
आदमी मन कहे ना प्यार जरूरी होवेला, पैसा।
ଘରଟାର କାମ ଚଲି ଅଛି, ରଙ୍ଗ ସଙ୍ଗ ମାରି ଅସ୍ତି ଏଗଲା। ଏଇଟା ରଙ୍ଗ ପେଣ୍ଟର ଆମର ରାଇକସମାରିର ଦିଲୀପ ବାଙ୍ଗାଲି ଲାଗେ। ଆଉ ଏଇଟା ରୁମଟା। ପୁରା ଏଇ ରୁମଟା ଦେଖା ପାଉଛ ରୁମଟା। ତାମାନେ ଏଇ ରୁମଟାରେ ଆମେ ଯେଉଁଟା ଆଦିବାସୀ ସାଦରି ମଭି ଟେମ୍ପାର ମୁଭିଟା ଏଇଠି ଆମେ ଶୋ କରିବୁ। ତ ଆମର ରାଇକସମାରି ଥାନା ପାଖର ଏଇଟା ଆମର ଭବନଟା। ତ ଏଇ ଭବନରେ ଆମେ ସାଦରି ମୁଭି ଏପ୍ରିଲର 2-3 ତାରିଖ ଆମେ ସନ୍ଧ୍ୟା 5ଟାରୁ ଆରମ୍ଭ କରିବୁ, 2ଟା ଶୋ କରିକି ଦେଖେଇବୁ। ଆଉ ଶନିବାର ଦେଓବାର ଦିନ ପଡ଼ୁଛି, ସମସ୍ତେ ଚାହିଁଲେ ଆସିକି ଦେଖିପାରିବେ।
पर घर में जब केहो भूखे सुते ना तब पता चलेला प्यार बड़का होवेला कि पैसा।
କିଏ କିଏ ଅସ୍ତି ତାକୁ ସବକ ସଙ୍ଗେ ଟିକେ ଜାଣିବାର ଚେଷ୍ଟା କରବା। ତ ଫାର୍ଷ୍ଟ ଟାଇମ୍ ମୁଁ ଅମିୟଦାକୁ ଚିହ୍ନାକି କରିଦେଉଛି।
ହଁ, ଏଇ ଜାଗା ଆମର ପ୍ୟାଣ୍ଡେଲ ଶୋ ହବ ଏଇ ରୁମେ।
ତ ତମେ କହିଦେବେ ଯେ ଟାଇମ୍ ଟେବୁଲଟା ବା ଆଉ କେଉଁ ଦିନଟା ମୁଭିଟା ନାମଟା କହିଦେବେ।
ହଁ, ଦିନ ଆମର ଫିକ୍ସ କରାହେଇଛି 2 ଆଉ 3 ଏପ୍ରିଲ।
ହଇ।
ଆମ ଆରମ୍ଭ ଟାଇମ୍ କରାହବ।
2 ଆଉ 3 ମାନେ ଆମର ଯୋଉଟା ଏପ୍ରିଲ ମାସର ଶନିବାର।
ଏପ୍ରିଲ ଶନିବାର ଆଉ ଦେଉବାର।
ଦେଉବାର।
ହଁ, ଶନି ହଁ, ଶନି
ଫାର୍ଷ୍ଟ ନା? ତ ଆମର ଆଦିବାସୀ ସାଦରି ମୁଭିଟା।
ଆଦିବାସୀ ସାଦରି ମୁଭି, ହଁ। ଯୋଉ ମୁଭିରେ ମୋର ଗୀତ ଅଛି, ଗୀତ ଲେଖିଛି।
ହଇ, ରାଇଟର। ତ ମୁଁ ଚିହ୍ନାକି ଫାଇନାଲି ମାନେ ସ୍ପେଶାଲି ଦେବି ବୋଲିକି କହୁଥିଲି, କିନ୍ତୁ ହଠାତ୍ ଆଜି ଏମିତି ହେଇଗଲା ଯେ ମାନେ ଚିହ୍ନାକି ଆମର ତତ୍କ୍ଷଣାତ ଦେବାକୁ ଲାଗା ହେଉଛି ନା। ତ।
ମୋ ଓଡ଼ିଆ ଟୋକା ଚ୍ୟାନେଲ୍ ତରଫରୁ ମୁଁ ଧନ୍ୟବାଦ ରହିଲା ଆମର ଆସାମ ରାଇଟର, ଓଡ଼ିଆ ରାଇଟର।
ଆଚ୍ଛା, ନମସ୍କାର।
ଗୀତ
ସମସ୍ତଙ୍କୁ ନମସ୍କାର।
ଗୀତ ଆଉ ଯେତେ ଷ୍ଟୋରି ବି ଲିଖିପାରୁଛି, ତ ଖୁବ୍ ଭଲ ସୁନ୍ଦର ଷ୍ଟୋରି ଲିଖିପାରୁଛି। ତ ସେଇଠି ମୁଁ ଏଠି ଦେଖେଇ ବି ପାରେ ଯେ ଆମର ଗୀତ କେମିତି ଲିଖିଛି ବା କି ସୁରେ ଅଛି, ଲିରିକ୍ସ ବି ଦେଉଛି ନା।
ହଁ।
ତ
कोना में तो ख्वाब ख्यालों में तो।
ତ ସମସ୍ତେ ଫାର୍ଷ୍ଟ ଟାଇମ୍ ଆମର ଏଇ ଯେ ଭବନରେ ଆମର ଶୋ ଚାଲିବ 3-4 ତାରିଖର ଏପ୍ରିଲର। ତ ସେଇଠି ଆପଣ
3-4 ନୁହେଁ, 2-3।
2-3 ତାରିଖ ଫାଇନାଲି, ମାନେ 2-3 ତାରିଖ ସଞ୍ଜ ଟାଇମ୍ରେ।
ସଞ୍ଜ 6 ବଜା, 6 ବଜା।
6 ବଜାରୁ ଷ୍ଟାର୍ଟ ହେବ, 2ଟା କରି ଶୋ ଚଲିବ। ତ 2 ଦିନରେ 4 ଶୋ ଚାଲିବ।
400।
ତ ଟିକେଟର ଦାମ ସାମ କହିବେ?
ଟିକେଟର ଦାମ ଆମେ କରିଛୁ 50 ଟଙ୍କା।
50 ଟଙ୍କା ନା?
ହଁ।
ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ କିଛି ଅଛି?
ନା, ଫାର୍ଷ୍ଟ ନାଇଁ, ଗୋଟେ।
ଗୋଟେ ନା?
ଗୋଟେ।
50 ଟଙ୍କାରେ ଆପଣ ଏଇ ଶୋଟାକୁ ଉପଭୋଗ କରିପାରିବେ।
ଉପଭୋଗ କରିପାରିବେ।
ତ ସମସ୍ତେ ଜାଣି ରୁହ ଏଇଠି। ସେଇଥିପାଇଁ ମୁଁ ମାନେ ଏଇ ବ୍ଲଗ୍ଟାକୁ ବନେଇବାକୁ ଚାହିଁଲି ଆଉ ଆପଣମାନଙ୍କୁ ଆଗରୁ ଏଇ ବ୍ଲଗ୍ଟାକୁ ନେଇକି ଆସିବାର ଉଦ୍ଦେଶ୍ୟ ଏଇଟା ହିଁ ହେଲା ଯେ ସମସ୍ତେ ଦେଖିଛ ନାଇଁ ଦେଖିଛ, କିନ୍ତୁ ଆମର ଏଇ ରାଇକସମାରିରେ
ଆମର ଫିଲ୍ମର ଡିରେକ୍ଟର ବି ଅଛି। ଡିରେକ୍ଟରଠୁ ଗୋଟେ ତମେ ଆପଣ ନେବେ। ଆଉ ପ୍ଲସ୍ ଫିଲ୍ମରେ ଆକ୍ଟିଂ କରା, ଅଭିନୟ କରା ଜଣେ ଅଛି ସଞ୍ଜୟ ପାନିକା ବୋଲି, ତାଙ୍କଠୁ ବି।
ତ ମୁଁ ଦେଖେଇ ଅଛି। ତ ସମସ୍ତେ ଆମର ତ ଧନ୍ୟବାଦ ରହିଲା।
मैं यही चाहती हूँ कि मेरा पूरा टीम एकजुट होकर हर वक्त क्राइम को रोकने के लिए तैयार रहे। Is that clear?
Yes, ma'am. मुझे यहाँ
ମୁଁ ଆଉ ଗୋଟେ ଜଣ ଲୋକ ସାଙ୍ଗେ ଭେଟ କରାଉଛି। ତ ସାର୍, ପରିଚୟଟା ଦେଇଦେବେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ सबके।
ତ ଆପଣ ନାମଟା ଜଣେଇଦେବେ।
ମୋ ନାମ ଶ୍ରୀ ସଞ୍ଜୟ ପାନିକା और
ଆଚ୍ଛା, ଆମେ ଯେ ଏଇ ମୁଭିଟା ଏଇଠି ଆମେ ଯେ ଶୋ ଯେ ଚଲେଇବୁ ଯେ, ସେଇ ମୁଭିରେ ତୁମେ କିଛି ଆଗ ଭାଗ ନେଇଛନ୍ତି କି?
ମୁଁ ଏଇ ମୁଭିଟାରେ ମାନେ କି ମୁଁ ପ୍ରଡକ୍ସନ୍ ମ୍ୟାନେଜର ନାଗି ଏଠି ଏଇ ମୁଭିଟାରେ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ ମୁଁ କାମ କରିଛି। ଆର୍ ଏଇଟା ଆମର 2021 ସନରେ ମୁଭିଟା ଅଲରେଡ଼ି ମାନେ ବନା ହେଇଛି। ତ ମାଝେ ଆମର କୋଭିଡ଼ର ମାନେ କରୋନା ସିଜନର ମାନେ ସିନେମାଟା ଇୟା ହେଲା, ତ ଆରମ୍ଭ ହେଇଥିଲା। କିନ୍ତୁ ଆମେ ସେଇ ମହାମାରୀ କରୋନା ସିଜନରେ ଆମେ ମାନେ ସିନେମାଟାକୁ ଭଲସେ ମାନେ ଚଲେଇ ନାଇଁ ପାରିଛି।
ଚଲେଇ ପାରିଲୁନି।
ଗତିକେ ଆମେ ଏଇବାର ପ୍ରଥମ ଆଜି ଏପ୍ରିଲ ମହିନାକୁ 2022ରେ ମାନେ ଆମର ଏଇଠି ରାଇକସମାରି ଥାନାର ପାଖରୁ ତ ଆମର ଯେଉଁଟା ନାକି ସିନେମା ହଲ୍ କହିବି ଏଟାକୁ।
ରାଇକସମାରି।
ତ ଏଇଟା ନতুନ ବନା ହେଇଛି, ତ ଆମେ ଏଇଟା ମାନେ ଦେଖାଇବାକୁ ଯାଇଅଛୁ।
ଯାଇଅଛୁ। ତ ଆମର ପରମିଶନ ତ ଅଲରେଡ଼ି ପୁଲିସର ମାନେ ଥାନାର ପରମିଶନ ନେଇ ନିଆଯାଇଛି।
ହଁ, ପରମିଶନ ଅଲରେଡ଼ି ଓଲା ହେଇଯାଇଛି। এখন ଟେନସନ୍ ନାଇଁ କେ। ଆର ମୋର ଟିକେ ସେ ରିକ୍ୱେଷ୍ଟ ରହିବ, ସବେ ଯାତେ ମୁଭିଟାକେ ଆମର ଯେଉଁଟା ମାନେ ଆଦିବାସୀ ଟେମ୍ପର ସାଦରି ମୁଭି, ସବେ ତମେ ଆଇକେ ଦେଖିବ, ଉପଭୋଗ କରିବ, ହଁ।
ଉପଭୋଗ କରିବେ। ଏନ୍ଜୟ ନେବେ। ତ ସେଇଟା ଅନୁରୋଧ ରହିଲା।
ଅନୁରୋଧ ରହିଛି। ଆଉ ତାକେ କହିକେ ମୋର ସମସ୍ତ
ତ ମୋ ଆସାମ ଓଡ଼ିଆ ଟୋକା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବି ଧନ୍ୟବାଦ ରହିଲା। ତ ଭଲସେ ଆମର ଏଇ ମୁଭିଟା ଏଇଠି ଅନୁଭବ କରିବେ, ଉପଭୋଗ କରିବେ ନା?
କରିବେ, ଏନ୍ଜୟ କରିବେ। ଆର୍ ଜ୍ୟାଦା ସେ ଜ୍ୟାଦା ମାନେ ହେଇ ଯେଗଲା ଲୋକ ଆଇକେ ଦେଖିକେ ଯିବ, ତାଙ୍କେ ବି ଯାଇକେ ନିଜର ଗାଁରେ, ନିଜର ଇଲାକାରେ ତାଙ୍କେ ବି ପ୍ରଚାରଟା କରେ।
ପ୍ରଚାର
ଆର୍ ଆମର ଏଇ ମୁଭିଟାକେ ମାନେ ଅଲ୍ ଆସାମରେ ମାନେ ଦେଖିବାକୁ ଅନୁମତି ଦିଏ ହଁ, ଏଇଟା କହିକେ ମୋର ସବୁ ବକ୍ତବ୍ୟ କାମ ମାରୁଛି।
ଦିଆଯାଉଛି ନା? ଧନ୍ୟବାଦ, ଧନ୍ୟବାଦ।
Thank you.
ହଁ, ତ ରୁମ୍ଟା ଦେଖିନିଅ ଆମର ଏଇଠି ଯେଉଁଠି ଶୋ କରିବୁ ନା। ଏଇଟା ହେଲା ଆମର ରାଇକସମାରି ଟେମ୍ପାର ମୁଭି ଶୋ ରୁମ୍, ଯେଉଁଟା ନେଇକି 2-3 ତାରିଖରେ ଆମେ ଶୋ କରିବୁ, 4 ଶୋ, 2 ଦିନରେ 4 ଶୋ କରିବୁ। ଆଉ ଟିକେଟ୍ ହେବ 50 ଟଙ୍କା। ମାନେ ଡିସିସନ୍ ନିଆଯାଉଛି, ମାନେ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍। ହয়তো ଫାର୍ଷ୍ଟ କ୍ଲାସ୍ ହେଇପାରେ, କିନ୍ତୁ କନଫର୍ମ ଅଛି ଯେ ଗୋଟେ ଡିସିସନ୍ ଯେ କ୍ଲାସ୍ ଗୋଟେ ରହିବ 50 ଟଙ୍କା ଟିକେଟ୍ରେ। ଆଉ ଯଦି ଡିସିସନ୍ ମାନେ କି ଫାଇନାଲି ମାନେ ଆଲୋଚନା ଚଲିଅଛି, ତ ବ୍ଲଗ୍ଟା ମୁଁ ଆଗକୁ ଦେଖି ରୁହ, ଆଉ ଜଣେଇଅଛି ଯଦି କିଛି। ତ ଆମର ଯେଉଁଟା ଆଦିବାସୀ ସାଦରି ମଭି ଟେମ୍ପାର, ଏଇଟା ଆମର ପୋଷ୍ଟର ବ୍ୟାନର। ତ ଭାଇନା ଯିଏ ଧରିଛନ୍ତି, ମୁଁ ପାଖରୁ ବି ଦେଖେଇ ଅଛି ବ୍ୟାନରଟାକୁ, ଆଉ ଟିକେ ପରିଚୟଟା ବି ନେଇ ନେବା। ତ ଭାଇନା ପରିଚୟଟା ଦେଇଦେ।
ମୋ ନାମ ଶ୍ରୀ ଚନ୍ଦନ ଶାସନୀ। ମୁଁ HS ଦେଇଅଛି ଏବାର।
ଦେଇଅଛି ନା? ଭଲସେ।
ଆଉ ଏଇ ଯେ ବୈଷ୍ଣବୀ ପ୍ରଡକ୍ସନର କାରଣେ ମୁଁ ଆଗ ବାଢ଼ିକି ଆଇଲି, ଆଉ ଆମର ଗାଁରେ ସବ লগতে ସିନେମାଟାରେ ଜଡ଼ିତ ହେଇଅଛି। ଆଉ ଆମର ଭାଇର ବି ପରିଚୟଟା ନେଇ ନେବ ବୋଲି ମୁଁ ଆଶା କଲି।
ତ ଆମର ଆଉ ଜଣେ ଭାଇ।
ନମସ୍କାର, ମୋ ନାମ ଯୋଗେଶ୍ୱର ତାନ୍ତି। ମୁଁ ସେକେଣ୍ଡ ଇୟର ଏକ୍ଜାମ୍ ଦେଇ ସେକେଣ୍ଡ ଇୟର।
ଭାଇ, ତ ଭଲ କିନା ପଢ଼ବ। ତ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ୍ ତରଫରୁ ଧନ୍ୟବାଦ ରହିଲା, ଆଉ ଭଲସେ ପଢ଼ା ଲେଖା କରିକି ଆଗକୁ ବଢ଼। ତ ବ୍ୟାନରଟା ଟିକେ ଆମେ ପାଖାପାଖି ସାମ୍ନାରୁ ଦେଖେଇଦେବା। ଏଇଟା ଆମର ସାଦରି ମଭି ଟେମ୍ପାର। ଆମର କେତେ ଟେମ୍ପାର ଅଛି ସେଇ ମୁଭିରେ ଆମକୁ ବୁଝେଇବାକୁ ଚେଷ୍ଟା କରିଅଛି। ଆମର ମାନେ ବାହାଦୁରୀ ମାନେ ଟେମ୍ପାରଟା କେତେ, ସେଇଟା ଆମକୁ ଦେଖେଇବାର ବୁଝେଇବାର ଚେଷ୍ଟା କରିଅଛି। ତ ଏଇଟା ଆମର ସେଇ ରୁମ୍ଟାର ଶୋ କରାର ବାଟୁ ମୁହଁଟା ଏଇଟା। ତ ହଁ, ଏଇଟା ଆମର ବାଟୁ ମୁହଁଟା। ତ ଆମେ କେଉଁଦିକେ କି କଥା କି ବାର୍ତ୍ତା ସମସ୍ତେ ଦେଖି ରହିବେ, ଆଉ ଆଶା କରୁଛୁ ସମସ୍ତେ ମୁଭିଟାକୁ ଦେଖିବା ପାଇଁ ଆଇବେ। ତ ଆଗକୁ ବ୍ଲଗ୍ଟାକୁ ଦେଖି ରୁହ। ତ ଆମର ଏଇଟା ରୁମ୍ଟା, ତ ସମସ୍ତେ ତ ଦେଖିଲେ, ତ ମୁଁ ଦେଖେଇଲି ବାହିରୁ, ଏବେ ଦେଖେଇ ଅଛି ରୁମ୍ଟାକୁ। ତ ସମସ୍ତେ ଦେଖିଦେବ। ତ ଭଲ ଲାଗିଲେ ବ୍ଲଗ୍ଟା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ବ୍ଲଗ୍ଟାକୁ ଦେଖୁଛେ, ସେମାନେ ସବସ୍କ୍ରାଇବ୍ କରିକି ରଖିବେ, ଆଉ ନୋଟିଫିକେସନ୍ ବେଲ୍ଟା ଯେଉଁଟା ସେଇଟା ଅଲ୍ କରିକି ରଖିବେ, କାହିଁକିନା ମୁଁ ଯେତେ ବି ଓଡ଼ିଆ ଏମିତି ଆପଣଙ୍କ ପାଇଁ ଓଡ଼ିଆ ରିଲେଟେଡ଼୍ ୟୁଟ୍ୟୁବ୍ ଭିଡ଼ିଓ ନେଇକି ଆସିବାର ଚେଷ୍ଟା କରିଅଛି, ତ ସମସ୍ତେ ଆଗକେ ଆଗକେ ଅପଡ଼େଟ୍ ଗୁରା ପାଇ ରହିବେ। ତ ଏଇଠି ମୋ ବ୍ଲଗ୍ଟା ଶେଷ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।